अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ ଦେବଯାନୀ ଜୟଶଙ୍କର, ହେଇପାରେ ଆପଣ ଜଣେ ସକ୍ସେସଫୁଲ ବିଜନେସ୍ ଓମ୍ୟାନ୍, ବଟ୍ ମୁଁ ଜାଣିଛି ଆପଣ ବହୁତ ଲୋକଙ୍କ କାନ୍ଧ ଉପରେ ଗୋଡ଼ ରଖିକି ସକ୍ସେସ୍ ହେଇଛନ୍ତି। ବେଇମାନ ଆଉ ଧୋକାବାଜକୁ ଅସ୍ତ୍ର କରି ଆପଣ ଏ ଜାଗାରେ ପହଞ୍ଚିଛନ୍ତି। ବଟ୍ ମୁଁ ସେତେ ଲେବୁଲର ଲୋକ ନୁହେଁ ମ୍ୟାଡ଼ାମ୍। ମୁଁ ଯେତିକି ପାରେ ନିଜ ଦମରେ କରେ, ଅନ୍ୟମାନଙ୍କର ହକ୍ ମାରେନି, ବୁଝିଲେ? ସରି ମ୍ୟାଡ଼ାମ୍, ଆପଣଙ୍କ ପ୍ରପୋଜାଲ୍ ମୋତେ ପସନ୍ଦ ଆସିଲାନି। ଆଉ ଶୁଣନ୍ତୁ, ନେକ୍ସଟ ଟାଇମ୍ ମୋତେ ମାନିନୀଙ୍କ ମ୍ୟାଟରରେ କିଛି ବି କହିବେନି। ମାଇଣ୍ଡ ଇଟ୍। ରହୁଛି, ବାଏ।
ଓଫ, ଏ ଅଣ୍ଟାଟା ବହୁତ ପେନ୍ ହଉଛି, ମତେ କଷ୍ଟ ବି ବହୁତ ହଉଛି, ହଲି ବି ପାରୁନି ଟିକେ। ଆରେ କିଏ କୋଉଠି ଅଛ ନା ନାଇଁ? ଜଗୁ, ଲିପ୍ସା, ଆରେ କିଏ କୋଉଠି ଗଲ? ମୋ ଛଡା ଏ ଘରେ କିଏ ଅଛ କି ନାଇଁ? ଏତେ ବଡ ଘରେ ମୋ ଡାକ କେହି ବି ଶୁଣୁନାହାନ୍ତି। ଶୋଷ ଲାଗିଲାଣି। ଜଗୁ, ଲିପ୍ସା, ଲିପୁ,
ମ୍ୟାଡ଼ାମ।
ତମମାନେ କୋଉଠି ଥିଲ? ପାଣି ଟୋପେ ଦବା ପାଇଁ ବି କେହି ବି ନାହାନ୍ତି। ସେ ଟେବୁଲରେ ପାଣି ଥୁଆ ହେଇଛି, ମତେ ପାଣି ଗ୍ଲାସ ଦିଅ। ଯାଅ, ମୋ ପାଇଁ ଟିକେ ଜୁସ୍ ନେଇକି ଆସ।
ମ୍ୟାଡ଼ାମ, ଆଜି ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚ ପାଇଁ କ'ଣ ବନାଯିବ କହିଦିଅନ୍ତୁ।
ମା, ମୋ ମାନିନୀ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କୁ ସକ୍ସେସଫୁଲ୍ କରିବ। ତାଙ୍କ ସକ୍ସେସ୍ ରାସ୍ତାରେ ଯାହା ବି କିଛି ବାଧାବିଘ୍ନ ଆସିବ, ସେସବୁ ତମେ ପ୍ଲିଜ୍ ମ୍ୟାନେଜ୍ କରିଦେବ।
ମୋର ବିଶ୍ୱାସ ଅଛି ମା, ତମେ ଯେମିତି ସବୁବେଳେ ମୋ ପାଖେ ପାଖେ ରହିଛ, ମୋତେ ବାଟ ଦେଖେଇ ଆସିଛ, ଏଥର ବି ତମେ ସେମିତି କରିବ। ସବୁ କାମ ଭିତରେ ବି ମୁଁ ଯେମିତି ଜଣେ ସ୍ତ୍ରୀ, ଜଣେ ବୋହୂ ଆଉ ଜଣେ ଝିଅ ହେବାର ଧର୍ମ ଠିକ୍ ଭାବରେ ପାଳନ କରିପାରିବି, ତମେ ସେ ବାବଦରେ ମୋତେ ସାହସ ଆଉ ଶକ୍ତି ଦେବ।
ମାନିନୀ ମାରେ, ମୁଁ ତ ସ୍ୱପ୍ନ କି ମନୋବଳ ଭାଙ୍ଗିବାକୁ ଚାହିଁନି। ତମେ ବୋହୂମାନେ ଯେମିତି ପରିଶ୍ରମ କରୁଛ, ତମମାନଙ୍କର ପରିଶ୍ରମ ଦେଖି ମୁଁ ସେତିକି ବୁଝିପାରିଛି ଯେ ଏ କାମ ସେତେ ସହଜ ନୁହଁ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ରହିବ, ଆଉ ମୁଁ ଚାହିଁବି ତୁ ସଫଳ ହ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ ଘର ଆଉ ଏ ପରିବାର ପାଇଁ ତୋର ଯୋଉ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କରିବା ପାଇଁ ତୁ ଯେମିତି ଭୁଲି ନ ଯାଉ।
କେବେ ବି ଭୁଲିବିନି ମା। ଆପଣମାନେ ତ ମୋ ଦୁନିଆ। ଏମିତି କୌଣସି କାମ ନାହିଁ ଯେ ଯାହା ପାଇଁ ମୁଁ ଆପଣମାନଙ୍କୁ ପଛରେ ପକେଇଦେବି। ଯଦି ଦରକାର ପଡ଼େ ମୁଁ ସବୁ କାମ ଛାଡ଼ି ମୋ ପରିବାର ପାଖକୁ ଦୌଡ଼ି ଚାଲି ଆସିବି। ଆପଣମାନେ ମୋ ଉପରେ ସେଇ ବିଶ୍ୱାସ ରଖନ୍ତୁ।
ଆରେ କଣ କରୁଛୁ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛି। ମାନିନୀ, କଣ?
ଏଇ ଯେ ବହୁତ ହେଲା, ଆପଣ ସେତେବେଳଠୁ ଗୋଟେ ଜାଗାରେ ବସିଛନ୍ତି। ଡକ୍ଟର କଣ କହିଥିଲେ ଆପଣଙ୍କର ମନେ ଅଛି ତ? ଆପଣ ଯଦି ଆପଣଙ୍କ ଗୋଡ଼ର ଷ୍ଟ୍ରେନ୍ଥ ପୁଣି ଥରେ ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଉଠିକି ଚଲାବୁଲା କରିବାକୁ ପଡ଼ିବ। ଚାଲନ୍ତୁ, ଉଠନ୍ତୁ।
ଆଜି ମୋର ଛୁଟି ଅଛି, ଚାଲନ୍ତୁ ନା ଆମେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା, ଆଉ କିଛି ଟାଇମ୍ ବି ସ୍ପେଣ୍ଡ କରିବା।
ସିଓର। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ କମଲ ସାର୍ଙ୍କୁ କହିଦେଉଛି ଯେ ସାର୍, ମୁଁ ମୋ ୱାଇଫ୍ଙ୍କ ସାଙ୍ଗରେ ବୁଲିବା ପାଇଁ ଯାଉଛି, ସୋ ଆପଣ ମୋତେ ଯେଉଁ ଇମ୍ପୋର୍ଟାଣ୍ଟ କାମ ଦେଇଛନ୍ତି ସେଇଟା ମୁଁ କରିପାରିବିନି। ସେ କାହିଁକି ବେକାରଟାରେ ମୋ ଉପରେ ଏକ୍ସପେକ୍ଟେସନ୍ ରଖି ବସିବେ?
ଏ ଯେ ପ୍ଲିଜ୍ ପ୍ଲିଜ୍, ଆପଣ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ନା, ଆଜି ଗୋଟେ ଦିନ ଆମେ ଟିକେ ବାହାରକୁ ଯିବା, ବୁଲାବୁଲି କରିବା, ଗପସପ କରିବା। ପ୍ଲିଜ୍ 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 ଏଜେ ପ୍ଲିଜ୍।
ଏଠି ବସ ବସ ବସ, ଏଠି ବସିକି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କିନ୍ତୁ କୁଆଡ଼େ ଯାଉଛନ୍ତି?
ହ୍ୟାଲୋ, କିଏ କହୁଥିଲେ?
ଦେବଯାନୀ ଜୟଶଙ୍କର। କାଲି ପାର୍ଟିରେ ଆପଣଙ୍କ ସହିତ ମୋର ଦେଖା ହେଇଥିଲା। ନମସ୍କାର ମିଷ୍ଟର ରାୟ, ଆପଣ ମୋତେ ମନେ ରଖିଛନ୍ତି ନା ଭୁଲିଗଲେଣି?
ଅଫକୋର୍ସ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଭୁଲିଯିବି କେମିତି? ଯିଏ ମୋ ପାର୍ଟିରେ ବିନା ଇନଭିଟେସନରେ ଆସିଲେ ଆଉ ଅଯଥାରେ ଗୋଟେ ସିନ୍ କ୍ରିଏଟ୍ କରିଦେଲେ, ଆମ ପାର୍ଟିଟା ପୁରାପୁରି ଖରାପ ହେଇଗଲା। ତାଙ୍କୁ କ'ଣ ମୁଁ ଏତେ ସହଜରେ ଭୁଲି ପାରିବି? ଛାଡ଼ନ୍ତୁ, ମୋ ପାଖରେ ବେଶୀ ଟାଇମ୍ ନାହିଁ। କୁହନ୍ତୁ କ'ଣ ପାଇଁ ଫୋନ୍ କରିଥିଲେ ମୋତେ?
ଗୋଟେ ପ୍ରପୋଜାଲ ଦେବା ପାଇଁ।
ପ୍ରପୋଜାଲଟା କୁହନ୍ତୁ, ମୁଁ ଶୁଣୁଛି।
ଆପଣ ମାନିନୀକୁ ତା ଜବ୍ରୁ ବାହାର କରିଦିଅନ୍ତୁ। ଆପଣ ତ ଖାଲି ତା ଆଟିଟ୍ୟୁଡ୍ ଦେଖିଲେ ନା, ମୁଁ ଆଉ କ'ଣ?
ୱେଟ୍ ମ୍ୟାଡ଼ାମ୍, ୱେଟ୍। ଶୁଣନ୍ତୁ ମ୍ୟାଡ଼ାମ୍, ମୋ ଏମ୍ପ୍ଲୟି ମାନେ କ'ଣ ଆଉ ମୁଁ ତାଙ୍କ ସାଙ୍ଗରେ କ'ଣ କରିବି ସେଇ ବିଷୟରେ ମୋତେ ଆଡ଼ଭାଇସ୍ ଦେବାଟା ଆପଣଙ୍କର ଜମା ବି ଠିକ୍ ନୁହେଁ। ଦେଖନ୍ତୁ ମ୍ୟାଡ଼ାମ୍, ଯଦି କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ। ଅଯଥା କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲେ?
I no ଆପଣ ବହୁତ ବିଜି ଅଛନ୍ତି, ଆଉ ମୁଁ ଆପଣଙ୍କର ବି ବେଶୀ ଟାଇମ୍ ନେବିନି। ବାସ୍ ଆପଣ ଖାଲି ମୋ ଅଫରଟା ଶୁଣି ନିଅନ୍ତୁ। ଆପଣ ମାନିନୀକୁ ଜବ୍ରୁ ବାହାର କରିଦିଅନ୍ତୁ। ମୁଁ ଆପଣଙ୍କ ବିଜନେସ୍ ପ୍ରୋଜେକ୍ଟ ପାଇଁ ଯେତେ ଯାହା ଦରକାର ସବୁ ଫାଇନାନ୍ସ କରିବି। ଆଉ ଯେତେବେଳେ ଯାହା ହେଲ୍ପ ଚାହିଁବେ, ମୋ ଡୋର୍ ଆପଣଙ୍କ ପାଇଁ ସବୁବେଳେ ଖୋଲା।
ମ୍ୟାଡ଼ାମ୍ ଦେବଯାନୀ ଜୟଶଙ୍କର, ହେଇପାରେ ଆପଣ ଜଣେ ସକ୍ସେସଫୁଲ୍ ବିଜନେସ୍ ଓମ୍ୟାନ୍, ବଟ୍ ମୁଁ ଜାଣିଛି ଆପଣ ବହୁତ ଲୋକଙ୍କ କାନ୍ଧ ଉପରେ ଗୋଡ଼ ରଖିକି ସକ୍ସେସ୍ ହେଇଛନ୍ତି। ବେଇମାନ ଆଉ ଧୋକାବାଜକୁ ଅସ୍ତ୍ର କରି ଆପଣ ଏ ଜାଗାରେ ପହଞ୍ଚିଛନ୍ତି। ବଟ୍ ମୁଁ ସେତେ ଲେବୁଲର ଲୋକ ନୁହେଁ ମ୍ୟାଡ଼ାମ୍। ମୁଁ ଯେତିକି ପାରେ ନିଜ ଦମ୍ରେ କରେ, ଅନ୍ୟମାନଙ୍କର ହକ୍ ମାରେନି, ବୁଝିଲେ? ସରି ମ୍ୟାଡ଼ାମ୍, ଆପଣଙ୍କ ପ୍ରପୋଜାଲ୍ ମୋତେ ପସନ୍ଦ ଆସିଲାନି। ଆଉ ଶୁଣନ୍ତୁ, ନେକ୍ସଟ ଟାଇମ୍ ମୋତେ ମାନିନୀଙ୍କ ମ୍ୟାଟରରେ କିଛି ବି କହିବେନି। ମାଇଣ୍ଡ ଇଟ୍। ରହୁଛି, ବାଏ।
କାଟିଦେଲା ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।